ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଡ୍ରିଙ୍କ ବନେଇକି ଆଣିବା। ବଢ଼ିଆ ମାନେ ପୋଦିନାର। ଦେଖିପାରୁଥିବେ, ଏଇଠି ନେଇଛି ମୁଁ କେତେ ଫ୍ରେଶ୍ ପୋଦିନା ନେଇଛି, ଏଇଠି ଅଦା ନେଇଛି ଆଉ ଅଳ୍ପ ଚିନି ନେଇଛି। ଚିନି ଆପଣଙ୍କ ହିସାବ ସେ ନେବେ। ଏଇଠି କିଛି ଲେମ୍ବୁ ସ୍ଲାଇସ୍ କାଟି ନେଇଛି ଆଉ ଲେମ୍ବୁ ଖଣ୍ଡ ବି ନେଇଛି। ଆଉ ଏଠି କିଛି ହନି ନେବା ଆଉ ଅଳ୍ପ ବ୍ଲାକ୍ ସଲ୍ଟ ନେବା। ଏସବୁ ନେଇକି ଚାଲନ୍ତୁ ଗୋଟେ ବଢ଼ିଆ ସେ ଡ୍ରିଙ୍କ ବନେଇବା। ଆଉ ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ ବା ଏସିଡ଼ିଟି, ୱେଟ୍ ଲସ୍ ପାଇଁ ବି ଆପଣମାନଙ୍କୁ ବହୁତ ଫାଇଦା ହେବ। ଜାଣିଥିବେ, ପୋଦିନା ବହୁତ ହି ଭଲ ଆଉ ତା ଫ୍ଲେଭର୍ ଯେମିତି, ତା କାମ ବି ସେମିତି। ଏଠି ଅଦା ବି ଦିଆହେଉଛି, ଅଦା ବି ଆହୁରି ବଢ଼ିଆ। ଆଉ ଏଠି ଲେମ୍ବୁ ଅଛି ମାନେ ପୋଦିନାର କମ୍ବିନେସନ୍ ଜାଣିଥିବା ବହୁତ ହି ଭଲ ଥାଏ। ଆଉ ଚାଲନ୍ତୁ ବନେଇବା ଗୋଟେ ବଢ଼ିଆ ହେଲ୍ଦି ଜୁସ୍। ଆଉ ଆ ସାଙ୍ଗରେ ଆମେ ଆଉ କିଛି ଆଡ଼୍ କରିବା। କ'ଣ ଆଡ଼୍ କରିବା? ଆଇସ୍। ଆଇସ୍ ଥଣ୍ଡା ନହେଲେ ଜୁସ୍ର ମଜା ହିଁ ନଥାଏ। ଚାଲନ୍ତୁ, ଏସବୁକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଜାର୍ ଦେହରେ ଦେଇଦେବା। ଏଇଠି ମୁଁ ଦେଖନ୍ତୁ ଗୋଟେ ଜାର୍ ନେଇଗଲି। ଜାର୍ରେ ଆମେ ଏଇସବୁ ଫ୍ରେଶ୍ ପତ୍ର ବହୁତ ସାରା ଦେଇଦେବା, ଯେମିତି ପୁରା ଜୁସ୍ଟା ପୁରା କଲରଫୁଲ୍ ଲାଗିବ ଆଉ ମଜା ବି ଆସିଯିବ। ଦେଖନ୍ତୁ, ଏଇଠି ମୁଁ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଆଉ ଏଇଠି କ'ଣ କରିବା ଆମେ? ଏଇଠି ମୁଁ ପୋଦିନା ପତ୍ର ଦେଇଦେଲି, ଆଉ କିଛି ରଖିଛି ଗାର୍ନିସିଂ ପାଇଁ। ଏଇଠି ଅଦା ଦେଇଦେଲି, 1 ଇଞ୍ଚ ଅଦା ଅଳ୍ପ ଅଳ୍ପ ଛେଚି ନେଇଥିଲି ତାକୁ। ଆଉ ଏଇଠି ହାଫ୍ ଲେମ୍ବୁ ନେବା, ଏଇଟାକୁ ଭଲ ଭାବେ ତା ଦେହରେ ଚିପୁଡ଼ି ଦେବା। ଦେଖନ୍ତୁ, ଏମିତି ଚିପୁଡ଼ି ଦେବା। ଆଉ ଚିନି ବି ଆପଣଙ୍କ ହିସାବରେ, ଆପଣମାନେ ଯଦି ଅଧିକ ମିଠା ଖାଉଥିବେ ତାହେଲେ ଅଧିକ ଦେବେ, ନାଇଁ ତ କମ୍ ମିଠା ଖାଉଥିବେ କମ୍ ଦେଇକି କରିପାରିବେ। ଆଉ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଥିବେ, ସେମାନେ ବିଲକୁଲ ଚିନି ଦେବେନି, ହନି ଅଳ୍ପ ଦେବେ। ହନିରେ ବି ଏଇଠି ଦେଖା ଟିକେ ମଜା ଆସିବା ପାଇଁ ବ୍ଲାକ୍ ସଲ୍ଟ ଦେଇଦେଉଛି। ଆଉ କିଛି ହନି ଦେଇକି ଆମେ ଅଳ୍ପ ପାଣି ଦେବା, ଆଇସ୍ କ୍ୟୁବ୍ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଦେଖନ୍ତୁ, ଅଳ୍ପ ହନି ଦେଇଦେବା ଆମେ, ଅଳ୍ପ ଦେଇଦେବା, କାହିଁକିନା ଆମେ ଅଳ୍ପ ମିଠା ବି ଚିନି ଆଡ଼୍ କରୁଛେ। ଅଳ୍ପ ହନି ଦେଇଦେବା ଆଉ କିଛି ପାଣି ଦେଇଦେବା, ଅଳ୍ପ ପାଣି ଦେଇଦେବା ଭଲସେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ଦେଖନ୍ତୁ, ପାଣି ଦେଇଦେଲି। ଚାଲନ୍ତୁ, ଏବେ ତାକୁ ବ୍ଲେଣ୍ଡ କରିନେବା। ଆଇସ୍ ଆମେ ଜୁସ୍ ରେଡ଼ି କଲାବେଳେ ଆଇସ୍ ଦେବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବେ ଏଠି ବ୍ଲେଣ୍ଡ କରିନେଇଛି। ପୋଦିନା ଆଉ ଯେଉଁ ସବୁ ଜିନିଷ ମୁଁ ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେସବୁ ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଏବେ ଚାଲନ୍ତୁ ତାକୁ ଗ୍ଲାସ୍କୁ ଆମେ ଛାଣି ନେବା। ଏଇଠି ମୋ ପୁଅ ବସିକି ଦେଖୁଛି କ'ଣ ବନା ହେଉଛି ବୋଲି।
ତମେ କଣ କିଛି?
ମୁଁ ଏଇଠି ଭଲ ଭାବେ ଗ୍ଲାସ୍ରେ ଛାଣି ନେଇଗଲି। ଆମେ ଚାଲନ୍ତୁ ଏବେ, କହିଥିଲି ନା, ଜୁସ୍ ଯେହେତୁ ବନାଉଛେ, ଟିକେ ଥଣ୍ଡା ରହିଲେ ମଜା ହିଁ କିଛି ଅଲଗା ଆସିଯିବ। ମୋ ପୁଅ ବି ମୋ ସହିତ ସାମିଲ ହେଇଯାଉଛି ଆଉ ସବୁ ସାଇଜ୍ କରୁଛି। ଦେଖନ୍ତୁ, ଏତିକି ବାବା ଥାଉ, ସେତେ ଥାଉ। ଦେଖନ୍ତୁ, କଲର୍ ଯେତେ ସୁନ୍ଦର ଲାଗୁଛି। ଆଉ ଆମେ କ'ଣ କରିବା, ଏଇଠି ଆମେ ସ୍ଲାଇସ୍ କରିଥିଲେ ନା ଲେମ୍ବୁଟାକୁ, ତାକୁ ଟିକେ ସଜେଇବା ପାଇଁ ଭଲସେ ରଖିନେବା, ତାକି ଦିଶିବ ଭଲ।
ଲେମ୍ବୁ ଗୋଟେ।
ଦେଖନ୍ତୁ, ଏଇଭଳି ଭାବେ କେତେ ସୁନ୍ଦର ଲାଗିଲା ଦେଖନ୍ତୁ। ଆଉ ପୁରା ଥଣ୍ଡା ଥଣ୍ଡା ଆଉ ବହୁତ ହି ବଢ଼ିଆ ଲାଗୁଛି ଏ ଜୁସ୍। ଦେଖିବାକୁ ଯେତେ ସୁନ୍ଦର, ପିଇବାକୁ ମଧ୍ୟ ସେତେ ସୁନ୍ଦର। ଆପଣମାନେ ଟ୍ରାଏ ନିଶ୍ଚୟ କରନ୍ତୁ, ଏମିତି ଡ୍ରିଙ୍କ ପିଅନ୍ତୁ। ଆଉ ଡ୍ରିଙ୍କ ମାନେ ଯେହେତୁ ଖରାଦିନ ଆସୁଛି, ଏଭଳି ଜୁସ୍ ପିଇଲେ ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିବ ଆଉ ଶାନ୍ତି ଲାଗିବ। କଲରଫୁଲ୍ ଯେମିତି ଲାଗୁଛି ଆଉ ଟିକେ ୟୁନିକ୍ ଲାଗୁଛି। ଆଉ ପୋଦିନା ଯେହେତୁ ଅଛି, ତା ଫ୍ଲେଭରଟା ଏବେ ଆପଣମାନେ ଯେବେ ବନେଇବେ ସେବେ ଜାଣିପାରିବେ କେତେ ସୁନ୍ଦର ଲାଗୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ରହୁଛି, ବାଏ ବାଏ।
ବାବା।